ଆଙ୍ଗୁଠିରେ ଏଇ ଆଙ୍ଗୁଠିଟା ଲାଗିବ, ହାତ ଆଙ୍ଗୁଠି ଏମିତି ସିଧା ଆଣ। ତାପରେ କିନ୍ତୁ ୟାର ମେନ୍ ପୋଜିସନଟା ହଉଛି ଏଇଟା ହେଲା। ଏମିତି କରିବ, ଏଇ ଅଣ୍ଟାଟା ତମର ମାନେ ଅଣ୍ଟା ବଥା ବି ହବନି, ଅଣ୍ଟାଟା ବି ମାନେ ମୋଟା ରହିବନି, ମୋଟା ଯଦି ଅଛି ମୋଟାପଣ ବି କମିଯିବ ହେଲା। ଆଉ ଦୌଡ଼ିବ, ଅଣ୍ଟା ବଥା ହବନି, ଗୋଡ଼ ବଥା ହବନି, ଗୋଡ଼ର ବି ୟାର ଇଏ ଅଛି ହେଲା, ଆଣ୍ଠୁଟା ବି ବଥା ହବନି, ଗୋଡ଼ ବି ଠିକ ରହିବ, ଗୋଡ଼ ପାଇଁ ବି ଏଇଟା ଭଲ। ଠିକ ଅଛି।
ଚାଲ।
ହେଇଗଲା।
ଏତିକି ତ ଆଉ।
ଆଜି ପାଇଁ ଏତିକି ଥାଉ ହେଲା, ମୁଁ ଖାଲି ପରିଚୟ ଦେବା ପାଇଁ ଆସିଛି।
ଆଉ ଗୋଟେ କରିବ, ଆଉ ଗୋଟେ କର।
ମୁଁ ଗୋଟେ ସପ୍ତାହ
ଏମିତି କରିବ। ହଁ, ବଢିଆ ପିଲା ଯାକ, ପାଟି କରିବନି କେହି। ତାପରେ ଏମିତି ହେଲା, ତାପରେ ଏମିତି ଏମିତି ଆଣ୍ଠୁ ଏମିତି ଏମିତି, ହଁ, ଏମିତି କଲେ ଡେଙ୍ଗା ହେଇଯିବ ହେଲା। ହଁ, ଏମିତି
ଏଇଟା ଏମିତି ବି କରିବ, ଡେଙ୍ଗା ହେଇଯିବ।
1 2 3 4।
ପାଟିରେ ଗୋଟେ, ନାକରେ ଗୋଟେ, ତାପରେ ଏଇଟା।
ଯୋଡ଼େ ନାକ ଯୋଡ଼େ ଆଖି।
ହଁ।
ହଁ।
ସବୁ ବନ୍ଦ କରିବ, ସବୁ ଆଖି କାନ।
ନିଶ୍ୱାସଟାକୁ ଜୋରସେ ନେବେ, ତାପରେ ଭିତରେ ରଖିବେ, ତାପରେ ଛାଡ଼ିଦେବେ।
ଚପା ଦେଇନ। ଏ ଆଖି
ଏମିତି ଏଇଟା 5 ମିନିଟ୍ ଯାଏ ବନ୍ଦ କରି ରଖିବେ, ମନଟାକୁ ଶାନ୍ତି ମିଳିବ ହେଲା। ତମେ ଯେତେବେଳେ ବି ଯାହା ବି ଇଏ କରୁଛ,
ରଖିଥିଲି।
ଶାନ୍ତି ମିଳିଯିବ ହେଲା, ମସ୍ତିଷ୍କ ସ୍ଥିର ରହିବ ସବୁବେଳେ।
ଆଉ ରାତିରେ ଭଲ ନିଦ ହବ।
ରାତିରେ ଭଲ ନିଦ ବି ହବ, ମସ୍ତିଷ୍କ ସ୍ଥିର ବି ରହିବ।
ଆଜି ଖାଲି ମ୍ୟାଡାମ ଟିକେ ଟିକେ କହୁଛନ୍ତି।
ମୁଁ ଆଜି ଟିକେ ଟିକେ କହିଲି, ମୁଁ ସପ୍ତାହକୁ ଯେତେବେଳେ ଆସିବି ସେତେବେଳେ ଆପଣଙ୍କୁ ସବୁ କହିବି।
ଡିଟେଲ୍ସଟା କହିଦେବେ ହେଲା। ଆଜି ମ୍ୟାଡାମ ଖାଲି ବୁଲି ବୁଲି ମୁଁ ପରିଚୟଟା ଦେଉଛି ହେଲା।
ହାତଟା ଆଣ ତଳକୁ।
ହଁ, ତଳକୁ।
ଏଇଟା ଆଣ୍ଠୁ ଆଉ ଅଣ୍ଟା ପାଇଁ ହେଲା। ଆଣ୍ଠୁଟାକୁ ସିଧା ରଖ, ଆଣ୍ଠୁଟା ଯେମିତି ବେଣ୍ଡ ନ ହବ। ଅଣ୍ଟା।
ମାତ୍ର ଧରୁଛି।
ତାପରେ ଗୋଡ଼ଟାକୁ ଏମିତି ନିଅ।
ଗୋଡ଼ଟାକୁ ଏମିତି ନିଅ।
ଗୋଡ଼ଟାକୁ ଏମିତି ନିଅ, ଜାଗା।
ଏମିତି କରି କରିବୁ।
ଏଇ ହାତଟା ଏମିତି ନେଇକି ଉପରକୁ ବନାଅ।
ଏମିତି ସମସ୍ତେ କର ଦାଦା, ଏଇଟା ଫଟୋ ଉଠାଅ। ଏମିତି ସମସ୍ତେ କର, ସମସ୍ତେ ଏମିତି କର, ସମସ୍ତେ ସମସ୍ତେ କର।
ହଁ।
ହଁ, ତାପରେ ଏପଟେ ଗୋଟେ ଉଠାଅ।
ତାପରେ କାନି, ତାପରେ କାନି।
ସ୍ପିଡ କର, ସ୍ପିଡ କର, ଏମିତି ଏମିତି ସ୍ପିଡ କର।
ହଁ, ସ୍ପିଡ କର, ସ୍ପିଡ କର।
ଦିଥର ଏକାନି।
ଏତିକି କର।
ଏଇଟା ହଉଛି ଆଣ୍ଠୁ, ଅଣ୍ଟା, ତାପରେ ଜଙ୍ଘର
ହେଲା ହେଲା ହେଲା।
ହେଲା, ମୁଁ କାଲି ନୂଆ ଜଏନ୍ କରିଛି, ଆଜି ଆସିଛି ଆପଣଙ୍କୁ ଯୋଗ ଶିଖେଇବା ପାଇଁ। କିନ୍ତୁ ତମେ ମାନେ ଖାଇଛ ଏବେ, ମୁଁ ଏବେ ଶିଖେଇ ପାରିବିନି, କିନ୍ତୁ ଯାହା ଯାହା ବି କହିବି ସେସବୁ ମୁଁ ଯେତେବେଳେ ଆଉ ଥରେ ନେକ୍ସଟ ଟାଇମ୍ ଆସିଲା ବେଳେ ସେଇ ଟାଇମ୍ରେ ଆମେ କରିବା ସବୁ ହେଲା। ସକାଳେ ସେଇଟାକୁ ସକାଳେ ସବୁଦିନ କରିବ, ତୁମ ଦେହ ସୁସ୍ଥ ରହିବ, ଭଲ ରହିବ, ଭଲସେ ପାଠ ବି ପଢିବ। ଦେହ ସୁସ୍ଥ ରହିଲେ ତ ପାଠ ପଢିବ ହେଲା। ହଉ, ଆମେ ବି ଶିଖିବା ହେଲା।
ଟିକେ ଟିକେ ଶିଖିବା।
ସିଆଡ଼େ ମା ମାନେ ପଳେଇବେ, ତେଣୁକରି ଯାହା ଶୀଘ୍ର ସାର।
ନାଇଁ, ଖାଲି ହାତ ଟେକା ଟେକି।
ଅଣ୍ଟା ସିଧା, ବୁଢା ଆଙ୍ଗୁଠିଟାକୁ ନେଇ ନାକ ଉପରେ ରଖିବେ ହେଲା। ଚକା ପକାନ୍ତୁ ବାବା।
ଚକା ପକାନି, ଖାଲି ଚକା।
ହଁ, ଠିକ ଅଛି, କର। ଏମିତି ରଖନ୍ତୁ। ରଖି ସାରିଲା ପରେ ଏଇ ନାକରେ ନିଶ୍ୱାସ ନିଅନ୍ତୁ ହେଲା। ତାପରେ ଏପଟ ନାକଟାକୁ ଛାଡି ଏପଟ ନାକଟାକୁ ଛାଡ଼ନ୍ତୁ। ତାପରେ ଏଇ ନାକ ଯୋଉ ଅଛି, ଏଇ ନାକରେ ଯୋଉ ନିଶ୍ୱାସ ନେଇଛନ୍ତି, ସେଇ ନିଶ୍ୱାସଟାକୁ ଧୀରେ ଧୀରେ ଛାଡି ଦିଅନ୍ତୁ ହେଲା। ଏମିତି ଏଇ ନାକରେ ଥରେ ନିଶ୍ୱାସ ନେବେ, ଏପଟେ ଛାଡ଼ିବେ, ଏଇ ନାକରେ ଥରେ ନିଶ୍ୱାସ ନେବେ, ଏପଟେ ଛାଡ଼ିବେ ହେଲା। କିନ୍ତୁ।